ହଁ, କଣ ହେଲା?
ଶୁଭ ସନ୍ଧ୍ୟା। କ'ଣ ଖବର? ପୁରା ବେକାର। ଆଜି ଦିନ ଯାକ ପୁରା ଫାଲତୁ ବୋର୍ ହେଇଗଲାଣି। 4 ମାନେ 5-6 ଦିନ ହେଲାଣି ବର୍ଷା ହେଇକି ଭୁବନେଶ୍ୱରଟା ଗାଁ ଭଳିଆ ଲାଗୁଛି। କାରଣ ମାନେ ଟୋଟାଲ ଲୋକଙ୍କ ଗହଳି ନଥିଲା। ଯାହା ହଉ, ଆଜି ଟିକେ ଭଲ ଲାଗୁଛି।
ଆଜି ପଳେଇ ଆଇଲି ଗୋଟେ ନୂଆ ରୋଡ଼ ଭୁବନେଶ୍ୱର ଆମର ଅଛି, ଉତ୍କଳ ହସ୍ପିଟାଲ ପଛପଟେ।
200 ଫୁଟିଆ ରୋଡ଼ କହନ୍ତି, ନୂଆ ରୋଡ଼ ଏବେ ହେଇଯାଇଛି।
ଆକୁ ନାଁ ହେଉଛି ନୂଆ ରୋଡ଼।
ଆମେ ଯୋଉଠି ବସୁଛେ ବର୍ତ୍ତମାନ, ସେଇ ଯାଏ ଥିଲା ହେଲା ସେତେବେଳେ। ଏଇଠୁ ହିଁ ସିଆଡ଼େ ନଥିଲା ଆଉ। ସେପଟେ ରୋଡ଼ ଥିଲା, ଏପଟେ ରୋଡ଼ ଥିଲା, କିନ୍ତୁ ମଝିଟା ପୁରା ବନ୍ଦ କରିଦେଇଥିଲା। ମାନେ ଅଳିଆ ଆବର୍ଜନା ହେଇକି ଥିଲା। ତାକୁ ସବୁ ସଫା କରିକି ମାନେ ରୋଡ଼ ବନେଇଦେଲା। ଆଉ ଯାହାଫଳରେ ଗୋଟେ ଲୋକ ମାନେ କ'ଣ ଲୋକେସନ୍ ମିଳିଗଲା ନା।
ଲୋକେସନ ବୋଲି କ'ଣ ଫଟୋଗ୍ରାଫି ପାଇଁ, ଇନଷ୍ଟାଗ୍ରାମ ପାଇଁ, ତାପରେ ଅଲଗା ପ୍ରକାର ହେଉଛି ଏଠି।
ଫଟୋଗ୍ରାଫି ପାଇଁ।
ଆଉ ଯୁଗଳ ବହୁତ ଏଠି ଅଛନ୍ତି ଏବେ, ପ୍ରେମୀ ଯୁଗଳ ଯାହାକୁ କୁହନ୍ତି ଆମର ଅଲଗା କପଲ।
ଲଭର୍ସ
ଇଏ ହେଉଛି ସେଇ ରୋଡ଼। ପୂର୍ବରୁ ଆମେ ଦେଖିଦେବୁ ଆପଣମାନଙ୍କୁ, ଉତ୍କଳ ହସ୍ପିଟାଲ ପାଖକୁ ଆମେ ଯାଇଥିଲୁ, କେମିତି ରୋଡ଼ର ଦୃଶ୍ୟ ତାହା ବି ଆମେ ଦେଖେଇଛୁ। ଆଉ କ'ଣ କହିବା, ପାଖରେ ଗାଡ଼ି ବସିଛି।
ଏଇଟା ତୋ ଗାଡ଼ି, ମୋ ଗାଡ଼ି ନୁହଁ।
ନାଇଁ, ଗରୁଡ଼ ଅଛି।
ଗରୁଡ଼ ଗାଡ଼ି ଶୋଇଛି।
ଏଟା ଆଉ ଗୋଟେ ଗାଡ଼ି ଅଛି ଆମର। ଇଏ ବି ସେଇଭଳିଆ ଗରୁଡ଼ ଭଳିଆ।
କଣ୍ଟେଣ୍ଟର ଘୋର ଅଭାବ, ମାନେ ଏଥିପାଇଁ କି କଣ୍ଟେଣ୍ଟ ମିଳୁନି। କଣ୍ଟେଣ୍ଟ ମିଳୁନି ନୁହଁ, ଆମେ ଯାଇପାରୁନୁ ତ ସୁଟ୍ କରିବା ପାଇଁ, ଆଉ ଟାଇମ୍ ମିଳୁନି। ସେତେବେଳେ କାମ ଧନ୍ଦା କିଛି ନଥିଲା, ବୁଲୁଥିଲୁ। ଏବେ କାମ ଷ୍ଟାର୍ଟ ହେଇଗଲା ନା, ତ ଟାଇମ୍ ମିଳୁନି। ତଥାପି ମଝିରେ ଆପଣମାନେ ଦେଖିଥିବେ, ଦଶହରା ଭିଡ଼ିଓ ଗୋଟେ ଅପଲୋଡ଼ କରାହେଇଛି। ଦଶହରା ପାଇଁ ଭୁବନେଶ୍ୱର ମଣ୍ଡପ ସବୁ ବୁଲିକି ଭିଡ଼ିଓ ଅପଲୋଡ଼ କରିଥିଲୁ।
ଅଧିକ ବୁଲି ହେଲାନି, ଦୁଇଟା ମଣ୍ଡପ ଖାଲି ବୁଲିଥିଲୁ, ଅଧିକ ବୁଲି ହେଲାନି। ସେଇଟା ବି
ଟାଇମ୍ ମିଳିଲେ ଯିବୁ, ପ୍ଲାନ୍ କରିଛୁ। ମେ ବି ନେକ୍ସଟ ୱିକ୍ରେ ଟ୍ରାଭେଲ୍ ମାନେ ଜର୍ଣ୍ଣି କରିବୁ। ଜାଗା ସିଲେକ୍ଟ ହେଇନି, କିନ୍ତୁ ଆଶା କରୁଛୁ ଆହୁରି ମାନେ ମାସେ ହେଲାଣି କୌଣସି ଲୋକେସନକୁ ଆପଣମାନଙ୍କୁ ନେଇକି ଯାଇନୁ, ତ ସ୍ପେଶାଲ ଲୋକେସନକୁ ନେଇକି ଯିବୁ ବୋଲି ଭାବୁଛୁ। ଦେଖାଯାଉ, ପ୍ଲାନ୍ ତ ହେଇଛି, କିନ୍ତୁ ଏକ୍ଜିକ୍ୟୁଟ୍ ହୋଇପାରୁଛି ନା ନାହିଁ ସେଇଟା ଟାଇମ୍ କହିବ, ଏବେ କହିପାରିବୁନି। ତ ଆଉ ଟିକେ ପେସେନ୍ସ ରଖନ୍ତୁ, କିନ୍ତୁ ଆପଣମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆହୁରି, ଯାହାଫଳରେ କି ଆମର କ'ଣ କହନ୍ତି କନଫିଡେନ୍ସ ବଢ଼ିବ। ଆଉ ମୁଡ୍ ଆସୁନି ନା, ବେଳେବେଳେ ଇଚ୍ଛା ବି ହେଉନି ଭିଡ଼ିଓ ସୁଟ୍ କରିବା ପାଇଁ, କାରଣ ଭ୍ୟୁ ଆସୁନି, କମେଣ୍ଟ ଆସୁଛି ନା ତ ଲାଇକ୍ ଆସୁଛି।
ଡାଉନ୍। କିଛି ବି ଆସୁଛି।
କିଛି ବି ଆସୁନି। ଆମେ ଲାଗୁଛି ଗ୍ରୋ କରୁଛୁ, ପୁଣି ଲାଗୁଛି ଡାଉନ୍, ମାନେ ଷ୍ଟେବଲ୍ ଗୋଟେ ଜାଗାରେ ସ୍ଥିର ହେଇ ରହିଯାଇଛି।
କ'ଣ
ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରି ତ ହେଉନି, ଟିକେ ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆମେ ଟ୍ରାଏ କରିବୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଜାଣିଥିବେ, ମାନେ ଏକରେ ନିଜ ପର୍ସନାଲ୍ କାମ, ତାପରେ ଫ୍ୟାମିଲି, ଫ୍ରେଣ୍ଡସ୍ ସବୁ ମ୍ୟାନେଜ୍ କରୁ କରୁ ୟୁଟ୍ୟୁବକୁ ଟାଇମ୍ ଦେଇ ହେଉନି।
ଦିଆହବ, ଟାଇମ୍ ପୁରା ଦିଆହବ, ହବ ଆଗକୁ ଆଗକୁ ଧୀରେ ଧୀରେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ, ଆପଣମାନେ ଦେଖିବେ। ଆଉ କେମିତି ଲାଗୁଛି ସେ ଜାଗା ଆମକୁ ବି କହିବେ, କମେଣ୍ଟ ବି ଆଉ କହିବା ଦରକାର ନା ଟିକେ ଆଉ।
କେହି ବି କମେଣ୍ଟ କରୁନାହାନ୍ତି, ଇଣ୍ଟରେଷ୍ଟେଡ଼ ହିଁ ନାହାନ୍ତି ନା କ'ଣ? ଏତେ ଭଲ ଭଲ ଲୋକେସନ୍ ଆପଣମାନଙ୍କୁ
ତାଙ୍କୁ ଭଲ ଲାଗୁଛି ବୋଧେ।
ନା, ମାନେ ଭ୍ୟୁ ଦେଖିକି ରହିଯାଉଛନ୍ତି, ମାନେ ବାୟା ହେଇଯାଉଛନ୍ତି ନା କ'ଣ? ଗୋଟେ କାମ କରୁଛି ଅଡ଼ିଏନ୍ସ ମାନଙ୍କର।
ଯଦି ମନରେ କିଛି ଅଧିକ ଲୋଡ଼ ପଡ଼ିଯାଇଛି, ବୋଝ କିଛି କ'ଣ ହେଇଯାଇଛି, ଟେନସନ୍ ପଡ଼ିଯାଇଛି, ଆସିବେ ଏଇ ଜାଗା ମାନଙ୍କରେ ବସିବେ, ଘଣ୍ଟେ ଦିନ ବସିବେ, ରିଲାକ୍ସ ପୁରା ଫିଲ୍ କରିବେ, ତାପରେ ଘରକୁ ଯିବେ। ନା ଘରକୁ ନା ରୁମ୍ ଯିବେ, ଘରକୁ ଗାଁ ହେଇଯାଇଛି ନା ଘରକୁ ଯିବେ ନା କ'ଣ, ରୁମ୍ ଯିବେ।
One of the best place in Bhubaneswar, ମାନେ ରିଲାକ୍ସ ହେବା ପାଇଁ, ନିଜକୁ ରିଲାକ୍ସ କରିବା ପାଇଁ।
ଆପଣ ପାର୍କ ଫାର୍କ ଯାଉଥିବେ, କିନ୍ତୁ ପାର୍କ ବି ଭଲ, ମାନେ ଟାଇମ୍ ବି ସ୍ପେଣ୍ଡ ହେଇଯିବ ବହୁତ ଶୀଘ୍ର, କମ୍ ସମୟରେ ଟାଇମ୍ ସ୍ପେଣ୍ଡ ହେଇଯିବ।
କେତେବେଳେ ଟାଇମ୍ ପଳେଇବ। 5ଟା କେତେ ଲକ୍ ପିଟିଗଲା।
5ଟା କେତେ ହେଇଛି?
5:38। ଓଲଟା ଦେଖାଯାଉଛି।
ହଁ।
ଏମିତି ଦେଖେଇଲେ ଆସିବ।
ନା, ଇଏ ଓଲଟା ଦେଖାଯିବ।
କେମିତି ଆସିବ?
ଯେମିତି ଆସୁ। 5:40 ପାଖାପାଖି ହେଲାଣି ଆଉ।
ବର୍ତ୍ତମାନ ଧୀରେ ଧୀରେ ଦିନ ଛୋଟ ହେବାକୁ ବସିଲାଣି ନା।
ଆଉ ସନ୍ଧ୍ୟାବେଳେ ଦୃଶ୍ୟ ଦେଖିଦେବ।
ପାଖାପାଖି ମାନେ ୟୁଟ୍ୟୁବରେ ଆମକୁ ଆମର କେତେ ହେଲାଣି, ପାଖାପାଖି 8 ମାସ ହେଇଗଲାଣି ଆମର ୟୁଟ୍ୟୁବ୍ ଜର୍ଣ୍ଣି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର 8 ମାସ ସମଥିଙ୍ଗ ହେଇଗଲାଣି।
ଆଶା ନଥିଲା କିନ୍ତୁ ଏତେ ଜଲ୍ଦି ମାନେ ଏତେ ଆପଣମାନଙ୍କ ଭଲ ପାଇବା ଏତେ ଭଲ ମାନେ ପାଇବୁ ବୋଲି। ଯାହା ହଉ, ଯେତିକି ମିଳିଛି ବହୁତ ଖୁସି ଲାଗୁଛି। ଆହୁରି ମଧ୍ୟ ଆଶା ଅଛି ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆଗକୁ ଆହୁରି ବଢ଼ିବ। ଏବେ ତ ଅଲରେଡ଼ି ଆମେ ମେ ବି 660 ମେମ୍ବର ହେଇସାରିଲେଣି ବୋଧେ। ଆମ ଫ୍ୟାମିଲିରେ ଆମେ 660 ମେମ୍ବର କ୍ରସ୍, ନାଇଁ, 660 ନା 659? 660।
60 ପ୍ଲସ୍।
660। 1K ମାନେ ଜଲ୍ଦି 1K କରିଦିଅନ୍ତୁ ଆଉ।
ଯେତେ ଶୀଘ୍ର ପାରୁଛନ୍ତି ସେତେ 1K କରିଦିଅନ୍ତୁ।
ତାପରେ ବହୁତ ଭଲ ଭଲ ଜାଗାକୁ ନେଇଯିବୁ। ମାନେ ଆମେ ତ ଏକରେ ଟାର୍ଗେଟ୍ ରଖିଛୁ ଅନନୋନ୍ ପ୍ଲେସ୍ ଭିଜିଟ୍ କରିବା ପାଇଁ। ଜଣାଶୁଣା ଆପଣମାନେ କେବେ ଏକ୍ସପେକ୍ଟ ବି ଆମକୁ କରିବେନି କି ଆମେ ଜଣାଶୁଣା ଜାଗାକୁ ଯିବୁ, ଚାନ୍ସ ହିଁ ନାହିଁ। କାରଣ ଜଣାଶୁଣା ଜାଗା ସମସ୍ତେ ଦେଖାନ୍ତି। ତ ମାନେ ଆପଣମାନେ ବି ଜାଣିଥିବେ, ଆମେ ବି ଜାଣିଛୁ। ତ ଜଣାଶୁଣା ଜାଗାକୁ ଯାଇକି କିଛି ଫାଇଦା ନାହିଁ। ଏମିତି ହାଇଡେନ୍ ପ୍ଲେସ୍ ମାନେ ଯେଉଁଗୁଡ଼ାକ ରହିଯାଇଛି, ଲୋକମାନେ ଆଜି ଯାଏ କାହା ନଜରରେ ଆସିନି, ସେଇଭଳି ଜାଗା ଲୋକେସନ୍ ହିଁ ଭିଜିଟ୍ କରିବାର ସବୁବେଳେ ମନରେ ଇଚ୍ଛା, ଆପଣମାନଙ୍କ ପାଖରେ ପହଞ୍ଚେଇବାର। କାରଣ ଆମେ ଯାଉଛୁ, ଆମର ନୁହେଁ ଯେ ଆମେ ହିଁ ରହିଯିବୁ, ଆମେ ଗଲୁ ଆଉ କେହି ଯିବେନି, ସେମିତି ନୁହେଁ। ବାସ୍ ଅନନୋନ୍ ପ୍ଲେସ୍ ଆମେ ଆପଣଙ୍କୁ ନେଇକି ପହଞ୍ଚେଇଲୁ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖିବେ, ଭ୍ୟୁ ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣମାନେ ସେଇ ଜାଗାକୁ ଯିବେ, ଭିଜିଟ୍ କରିକି ଆସିବେ ୱିଥ୍ ଫ୍ୟାମିଲି। ତାପରେ ବି ଏବେ ରିସେଣ୍ଟ ଯାଇଥିଲୁ କେଉଁଠିକି ଆମେ? ଲାଷ୍ଟ ଟ୍ରିପ୍ ଆମର ଥିଲା ବାଘୁଆ ନୁହେଁ ଏବେ, ଆମେ ସେଇଦିନ ଯେଉଁ ଟ୍ରିପ୍ କରିଥିଲେ ଏଇଟା ଆମେ ନୟାଗଡ଼ରୁ ଷ୍ଟାର୍ଟ କରିକି ଏଣ୍ଡ କରିଥିଲୁ ଗଞ୍ଜାମରେ।
ବାଘୁଆ।
ମାନେ ବିଲିଭ୍ କରିବେନି, ପାଖାପାଖି ଗୋଟେ ଦିନରେ 300 kilometer something drive ହେଇଥିଲା ଯିବା ଆସିବା। ପୁଣି ମାନେ ପ୍ରବଳ ବର୍ଷା ହେଉଥିଲା ସେଇଦିନ। ମୋର ମନେ ଅଛି ଯାହା ଅଗଷ୍ଟ 14 ତାରିଖ ଥିଲା ଆମ ଲାଷ୍ଟ ରାଇଡ଼୍। ତାପରଠୁ ଆମେ ରାଇଡ଼୍ କରିନୁ। ମାନେ ହାଲତ ଖରାପ ହେଇଯାଇଛି ଗୋଟେ ଦିନରେ। ଆମେ 2 ଜଣ ଯାଇଥିଲୁ, ଆମ ସାଙ୍ଗରେ ଆମ ମାନେ ଭଉଣୀ ଯାଇଥିଲା। ସିଏ ତାର ତ ଗୋଟେ ଦିନରେ ହିଁ ହାଲତ ଖରାପ ହେଇଗଲା। ହାଲତ ଖରାପ ନାହିଁ, ମାନେ ସେ ଯେଉଁ ଭଳିଆ କଣ୍ଡିସନକୁ ଚାଲି ଯାଇଥିଲା, ଆମ 2 ଜଣ ଯାକୁ ଡର ହେଇଯାଇଥିଲା କି ମାନେ କ'ଣ ହେଇଯିବ ତାର। କାରଣ ବର୍ଷା, ଏକରେ ତ ବର୍ଷା, ସେକେଣ୍ଡରେ ସେ ଏରିଆରେ ଖାଇବା ପାଇଁ କିଛି ନଥିଲା, ନା ତ ଦୋକାନ ବି ଗୋଟେ ମାନେ ନଥିଲା। ଆମେ ଏମିତି ଗୋଟେ ଏରିଆକୁ ଚାଲି ଯାଇଥିଲୁ। ଗୋଟେ ଦିନରେ ଆମେ 6ଟା ପ୍ଲେସ୍ ଭିଜିଟ୍ କରିଥିଲୁ, ଯେମିତିକି ଭାଲୁଝର ଥିଲା, ଭାଲୁଝର ଡ୍ୟାମ୍ ଥିଲା, ସେଠି ଗୋଟେ ଅନ୍ନପୂର୍ଣ୍ଣା ଟେମ୍ପଲ୍ ଭିଜିଟ୍ କରିଥିଲୁ। ତାପରେ ଷ୍ଟାର୍ଟିଂରେ ଆମେ ଆକ୍ଚୁଆଲି କ'ଣ ରଣପୁର ପାଖରେ ସେଇଟା।
ଦର୍ପନାରାୟଣପୁର ଡ୍ୟାମ୍।
ନା, ତା ପୂର୍ବରୁ ଆଉ ଗୋଟେ କ'ଣ ଯାଇଥିଲୁ? ଅସୁର କୁମାରୀ।
ଅସୁର କୁମାରୀ।
ଅସୁର କୁମାରୀରୁ ଷ୍ଟାର୍ଟ କଲୁ, ତାପରେ ଦର୍ପନାରାୟଣପୁର, ତାପରେ ଭାଲୁଝର ଡ୍ୟାମ୍ ୱିଥ୍ ତାର ଅନ୍ନପୂର୍ଣ୍ଣା ଟେମ୍ପଲ୍, ତାପରେ ଆଉ ଗୋଟେ କ'ଣ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ବାଘୁଆ ଡ୍ୟାମ୍, ଆଉ ଗୋଟେ କ'ଣ ଯାଇଥିଲୁ ସେ ଭିତରେ। ଏମିତି 6ଟା ପ୍ଲେସ୍ ଭିଜିଟ୍ କରିଥିଲୁ ଗୋଟେ ଦିନରେ। ତ ଭାବନ୍ତୁ, ଆମେ ମାନେ ବାହାରିଥିଲୁ ସକାଳ 5ଟାରୁ ବାହାରିଥିଲୁ, ଘରେ ଆସି ପହଞ୍ଚିଲା ବେଳକୁ 10ଟା ହେଇଗଲା।
ସାନହାଣ୍ଡି।
ହଁ, ଶିମିଳି ବି ଯାଇଥିଲୁ, ଶିମିଳି ବି ଯାଇଥିଲୁ।
ବହୁତ ଜାଗା ସେଦିନ ବହୁତ ଜାଗା ବୁଲି ଯାଇଛୁ।
ବର୍ଷାରେ ମାନେ ରେନକୋଟ୍ ୟୁଜ୍ କରିକି ଆପଣମାନେ ଦେଖିଥିବେ ଭିଡ଼ିଓ କ'ଣ ହେଇଥିଲା ହାଲତ। ତା ପରଠୁ ବନ୍ଦ ହେଇଯାଇଛି ପୁରା ସମ୍ପୂର୍ଣ୍ଣ ଭାବେ।
ଆମେ ଯେତେ ଜାଗା ବୁଲି ଦେଖିଲୁଣି, ଆମକୁ କେଉଁ ପ୍ଲେସ୍ଟା ଭଲ ଲାଗିଲା ଆମେ ଟିକେ କମେଣ୍ଟ।
ହଁ, ଏତେ ଅଲରେଡ଼ି ଆମେ 191 something video upload କରିସାରିଲୁଣି ଆମ ଚ୍ୟାନେଲରେ। ସେଥିମଧ୍ୟରୁ ପାଖାପାଖି 80 ପାଖାପାଖି ପ୍ଲେସ୍ର ଭିଡ଼ିଓ ଥିବ।
80 ନାଇଁ, 100, 100, 100, 100 ଆସିବ ପ୍ଲେସ୍ ଭିଡ଼ିଓ, 100, 120 ଏମିତି ଆସିବ ଭିଡ଼ିଓ।
ତ ସେ
ସର୍ଟ ଭିଡ଼ିଓ କମ୍ ଆସିବ, ସର୍ଟ ଭିଡ଼ିଓ ଆମର କମ୍ ଆସିବ, ଥରେ ଲଙ୍ଗ୍ ଭିଡ଼ିଓ ଅଧିକ ଅଛି ଆମର।
ଆମେ ଟ୍ରାଏ ବି କେବେ କରୁନୁ ସର୍ଟ ଭିଡ଼ିଓ ଫାଲତୁରୁ ଅପଲୋଡ଼ କରିବା ପାଇଁ। ଆମେ ସବୁବେଳେ କଣ୍ଟେଣ୍ଟ ହିଁ ୟୁଜ୍ କରିବା, ମାନେ ଅପଲୋଡ଼ କରିବା ପାଇଁ ଚାହୁଁଛୁ। କିନ୍ତୁ ଯେହେତୁ ଟାଇମ୍ ଯୋଗୁଁ ଆମେ ଅପଲୋଡ଼ କରିପାରୁନୁ। କିନ୍ତୁ ଆମ ସର୍ଟ ଭିଡ଼ିଓ ପ୍ରତି ଆମର ଟୋଟାଲ୍ ମୁଡ୍ ନାହିଁ, ମାନେ କ'ଣ ଇଚ୍ଛା ବି ନାହିଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତା ସାଙ୍ଗରେ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ଏ ଦୁଇଟାରେ ଆମେ ଏତେ ବି ଆକ୍ଟିଭ୍ ନାହୁଁ, ଯାହାଫଳରେ କି ମେ ବି ବୋଧହୁଏ ଭାବୁଥିବେ ଆମ ଭିଉଅର୍ସ ମାନେ ଭାବୁଥିବେ କି ଆମେ ଇନଷ୍ଟାଗ୍ରାମ, ଫେସବୁକ୍ ମଧ୍ୟ ୟୁଜ୍ କରୁଛୁ, ବଟ୍ ଏତେ ରେୟାର, ଆପଣ ବହୁତ କମ୍।
ଟାଇମ୍ ମିଳେନି, ମାନେ ଜିନିଷଟା ୟୁଜ୍ କରିବାକୁ ଟାଇମ୍ ମିଳେନି।
ଏ ଯେତେ ସମୟ ଆମେ ଟାଇମ୍ ୟୁଟ୍ୟୁବରେ ଦେଉଛୁ, ସେଇଟା ଆମେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ଦେଇପାରୁନୁ।
କ'ଣ କରିବା?
ସବୁ ମୂଳରେ ଟାଇମ୍। ତଥାପି ଆମେ କେବଳ ଆମ ଭିଉଅର୍ସ ମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼, not ମାନେ ଆମେ ସିରିୟସ୍ ନାହୁଁ। କାହିଁକି ସିରିୟସ୍ ନାହୁଁ ଆପଣମାନେ ବୁଝିପାରୁଥିବେ, କାରଣ 8 ମାସ ଲମ୍ବା ଜର୍ଣ୍ଣି, ଚାହୁଁ ଚାହୁଁ 8 ମାସ କେମିତି ବିତିଗଲା ଜଣା ବି ପଡ଼ିଲାନି। ୟୁଟ୍ୟୁବରେ ଷ୍ଟାର୍ଟ କରିଥିଲୁ ଯେତେବେଳେ, ସେତେବେଳେ ଭାବିନଥିଲୁ କି ମାନେ ଆମେ ଏତେ ଜାଗା ଭିଜିଟ୍ କରିପାରିବୁ କି ଆପଣମାନଙ୍କ ପାଖରେ ଆମେ ନା। ଏକରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ ୟୁଟ୍ୟୁବରମାନଙ୍କ ପାଇଁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ୟୁଟ୍ୟୁବରମାନଙ୍କ ପାଇଁ ନୁହେଁ, ବ୍ଲଗରମାନଙ୍କ ପାଇଁ। ଯେତେ ବି ବ୍ଲଗର ଅଛନ୍ତି, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ବା ରାଇଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ସବୁବେଳେ ମନି ପ୍ରୋବ୍ଲେମ୍ ଥାଏ। କିନ୍ତୁ ଆମକୁ 8 ମାସ ଭିତରେ ଏମିତି ଫିଲ୍ ହେଇନି, କେବେ ବି କେଉଁଦିନ ଫିଲ୍ ହେଇନି କି ଆମେ ମାନେ ମନି ପ୍ରୋବ୍ଲେମ୍ ଫେସ୍ କରିଛୁ।
ସେମିତି ହଁ, ସେଇଟା ବି ସତ କଥା।
ଆମେ ଅବଶ୍ୟ ଏମିତି ସବୁ ଜାଗାକୁ ଭିଜିଟ୍ କରିଛୁ ଯୋଉଠି ଖାଇବାକୁ ପାଇଲୁ କି ଯୋଉ କ'ଣ କହନ୍ତି, ମାନେ ଏମିତି ଗୋଟେ ଗୋଟେ ଜାଗା ଅଛି ଯୋଉଠି ଆପଣମାନେ ଯଦି କିଛି ବି ହେଇଯାଏ, ସେଠୁ ମାନେ ଫେରିକି ଆସିବା ଭାରି କଷ୍ଟ।
ତଥାପି ଆମକୁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି। ଏଇଟା ବହୁତ ଭିଡ଼ିଓ ଲମ୍ବାଟା ହେଇଗଲାଣି, ଆପଣମାନେ ଦେଖିବେ କି ନ ଦେଖିବେ ଜଣା ନାହିଁ, କିନ୍ତୁ ଏଇଟା ସବୁ ଆମର ଯେଉଁ ଆମର ଭିତରି କଥା।
ମାନେ ଯେବେ ଏଇ ଯେଉଁ ଏତେ ମାନେ ଏତେ ଯାଏଁ ଯେଉଁ ଯାଏଁ ଆସିଛୁ, ଏ ଟାଇମ୍ ଯାଏଁ ଆସିଛୁ, ସେଇ ଲାଇଫ୍ରେ ଆମେ କ'ଣ ଘଟିଯାଇଛି ତାକୁ ଆମେ ଆପଣଙ୍କ ଦ୍ୱାରା ଜଣାଉଛୁ।
ଆମେ ଆକ୍ଚୁଆଲି ଆପଣମାନେ ଭିଡ଼ିଓରେ ଯାହା ଦେଖୁଥିବେ ସେଇଟା ନୁହେଁ, ଆମେ ଯାହା ବି କିଛି କରିଛୁ ସେଇଟା କେବଳ ଶୋ କରିବା ପାଇଁ ହିଁ କରିଛୁ। ସେଠି ଯାହା ବି କିଛି କରିଛୁ, କିନ୍ତୁ ଆମେ ଫେସ୍ କରିଛୁ କ'ଣ କ'ଣ ପ୍ରୋବ୍ଲେମ୍ ସେ ସବୁ ଭିତରେ ରହିଯାଇଛି। ଆଜି ପର୍ଯ୍ୟନ୍ତ କାହାକୁ ଡେସ୍କ୍ରାଇବ୍ କରିନି। ଏମିତି ନୁହେଁ ଯେ
ସେ କରାହବ, ଟାଇମ୍ ଏଇଟା ଆସିବ, କରାହବ। ଆମେ ଲାଇଫ୍ରେ କେମିତି କ'ଣ ହେଇଛି, ଘଟଣା ସବୁ କେମିତି ହେଇଛି ଲାଇଫ୍ରେ, କାହିଁକି ନା ଆମେ
ଭିଡ଼ିଓ ଗୋଟେ ଶୁଣେ, ଭିଡ଼ିଓ ସୁଟ୍ କରିଛୁ, ଭିଡ଼ିଓ ସୁଟ୍ କରିବା ପୂର୍ବରୁ ସବୁ କ'ଣ କ'ଣ କରିକି ଯାଇଛୁ ସେଇଟା ଆମେ ଭିଉଅର୍ସ ମାନଙ୍କୁ ଦେଖେଇନୁ। ଏମିତି ନୁହେଁ ଆମେ ସେଠି ଯେଉଁ କହନ୍ତିନି, ଆମେ ଭିତରେ ବହୁତ ପ୍ରୋବ୍ଲେମ୍ ଅଛି ଲାଇଫ୍ରେ, କିନ୍ତୁ ତା ବାଦ ବି ଆପଣମାନଙ୍କ ସାମ୍ନାରେ ହସିଛୁ, ମାନେ ମସ୍ତି କରିବା ପାଇଁ ଚେଷ୍ଟା କରିଛୁ।
ସେଇଟା
ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଛାଡ଼ନ୍ତୁ, ଯାହା ହେଲା ହେଲା, ଭିଡ଼ିଓ ଆସିବ, ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ବହୁତ ଭଲ ଭଲ ଭିଡ଼ିଓ ଆଣିବୁ ଡେଫିନେଟଲି। ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି।
ଆଉ ଗୋଟେ ଆଉ ଗୋଟେ ଜିନିଷ ହେଉଛି, ଆମେ ହେଉଛି ଗାଉଁଲି, ମାନେ ଆମେ ଗାଁର ବିଲଙ୍ଗ କରୁଛୁ।
ଗୋଟେ ଛୋଟ ଗାଁରୁ।
ଛୋଟ ଗାଁରେ ବିଲଙ୍ଗ କରୁଛୁ, ଯାହାଦ୍ୱାରା ଆମକୁ ଏ ଜିନିଷ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ୁଛି।
ବ୍ଲଗର ମାନେ
ଅଲଗା କିଛି ହେଇପାରିବ, ବ୍ଲଗର ମାନେ ପାଇଁ ଅଲଗା ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ରହୁଛି ଆମର ସେମିତି ଦେଖିଲା ବେଳକୁ କହିଲା ବେଳେ। ଆଉ ବଡ଼ ବଡ଼ ବ୍ଲଗର ବି ସେମାନେ ଯାହା ପାଖରେ ଥାଏ ସେଗୁଡ଼ା କରନ୍ତି ଏଗୁଡ଼ା ଜିନିଷ ଦେଖିବା।
ନା ତ ଇନଷ୍ଟ୍ରୁମେଣ୍ଟ ଅଛି, ନା ତ ମାନେ ସେମିତି କିଛି ଭେହିକିଲ୍ ଅଛି।
କିଛି ଏଇ ମୋବାଇଲ ଅଛି ଗୋଟେ ଆମର ଇନଷ୍ଟ୍ରୁମେଣ୍ଟ, ପ୍ରଥମ ଇନଷ୍ଟ୍ରୁମେଣ୍ଟ ମୋବାଇଲ, ତା ସହିତ ଆମ ଛୋଟ ଛୋଟ ଷ୍ଟାଣ୍ଡ, ଛୋଟ ଏମିତି ଅଛି କିଛି ବନିଆ ହେଉଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ କ'ଣ?
ତ ଆପଣମାନେ ସେୟାର କରନ୍ତୁ ପ୍ଲିଜ୍। ମାନେ ରିକ୍ୱେଷ୍ଟ ତ କରୁ, ମାନେ କରିପାରିବୁ, କ'ଣ କରିବୁ ରିକ୍ୱେଷ୍ଟ ଆପଣମାନଙ୍କର? ଏମିତି ନୁହେଁ ଯେ ଆମେ ଆପଣଙ୍କୁ ଫୋର୍ସ କରିବୁ ଅନ୍ୟ ୟୁଟ୍ୟୁବର ମାନଙ୍କ ଭଳି, ମାନେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେଇଟା ନୁହେଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କରନ୍ତୁ, ଯଦି ଭଲ ନ ଲାଗୁଛି ନ କରନ୍ତୁ, ସେମିତି କିଛି ଅବଜେକ୍ସନ୍ ନାହିଁ।
ବାର ବାର, ହଁ।
ଭ୍ୟୁ ଆସୁଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍ ବି ଗୋଟେ କରୁନାହାନ୍ତି, ତ ସେଇଟା ବେଶୀ ହର୍ଟ କରୁଛି ସତରେ। ଠିକ୍ ଅଛି, ଆପଣ ପରେ ମାନେ ବହୁତ ଜଲ୍ଦି ଦେଖା ହେବା ଏବଂ ପୁଣି ଗୋଟେ
ମାତ୍ର 12 ମିନିଟ୍ ପୂର୍ବରୁ ଦେଖା ଟିକେ ଥିଲା କି ନାହିଁ, ଏବେ ସନ୍ଧ୍ୟା ପୁରା ଟୋଟାଲ ହେଇଗଲା।
ତ ଆଉ ଲାଇଟ୍ ଆସିବନି ଆମ ପାଖେ ଲାଇଟ୍।
ଟାଇମ୍ କାହା ପାଇଁ ଅପେକ୍ଷା କରେନି। ବିତି ବିତି ଆମର 8 ମାସ 9 ମାସ ହେଇଗଲାଣି, ଆଉ କେତେ ଦିନ ପଳେଇବ ଠିକ୍ ନାହିଁ ଟାଇମ୍।
ଏତେ ଆଉ ଲମ୍ବା ଗପ ରଖିଦେବି ଭିଡ଼ିଓ।
ରହୁଛୁ।
ଦେଖା ହବା ବହୁତ ଜଲ୍ଦି, ହଁ?
ବାଡ଼େଇ ଦେବ। ବାଡ଼େଇ ଦେବ ତଳେ ଥିବା।